ଜଗନ୍ନାଥ ସଂସ୍କୃତିରେ ବିଭିନ୍ନ ମଠ, ମନ୍ଦିର ଏବଂ ବିଭିନ୍ନ ଭକ୍ତଙ୍କର ମଧ୍ୟ ଆଶ୍ରମ ଅଛି। ପୁରୀ ଶ୍ରୀକ୍ଷେତ୍ର ଗୋଟିଏ ପୁଣ୍ୟକ୍ଷେତ୍ର ଏବଂ ତୀର୍ଥକ୍ଷେତ୍ର। ଏଠିକି ବିଭିନ୍ନ ମତାବଲମ୍ବୀର ବିଭିନ୍ନ ସନ୍ଥ ମହାତ୍ମା ଏବଂ ମତବାଦୀ ପୁରୀକି ଆସିଛନ୍ତି ଏବଂ ନିଜର ନିବାସ ସ୍ଥାନ ଠିକ୍ କରିଛନ୍ତି, ଭଜନ କୀର୍ତ୍ତନ କରିଛନ୍ତି ଏବଂ ଜନମାନସର କଲ୍ୟାଣ ପାଇଁ ବିଭିନ୍ନ ଉତ୍ସର୍ଗୀକୃତ କାର୍ଯ୍ୟ କରିଯାଇଛନ୍ତି। ଗଜପତି ମହାରାଜା ଯେବେ ଯେବେ ପରିବର୍ତ୍ତନ ହୋଇଛନ୍ତି, ସେବେ ସେବେ ମତବାଦ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି। ନିମ୍ବାର୍କ ଆସିଛନ୍ତି, ମାଧବାଚାର୍ଯ୍ୟ ଆସିଛନ୍ତି, ବଲ୍ଲଭାଚାର୍ଯ୍ୟ ଆସିଛନ୍ତି, ରାମାନୁଜ ଆସିଛନ୍ତି, ରାମାନନ୍ଦୀ ମଧ୍ୟ ଆସିଛନ୍ତି, ନାନକ ଆସିଛନ୍ତି, କବୀର ମଧ୍ୟ ଆସିଛନ୍ତି। ବିଭିନ୍ନ ମତାବଲମ୍ବୀର ତୀର୍ଥଗୁରୁମାନେ ଆସିଛନ୍ତି। ତାଙ୍କଠୁ ବହୁତ ପୂର୍ବରୁ ମଧ୍ୟ ଆଦି ଶଙ୍କରାଚାର୍ଯ୍ୟ ଭଗବାନ ଆସିଥିଲେ ଏବଂ ମନ୍ଦିରର ମଧ୍ୟ ପୁନରୁଦ୍ଧାର କରାଯାଇଥିଲା। ସେବେଠାରୁ ମନ୍ଦିର ସହିତ ମଠ ମନ୍ଦିରର ସମ୍ପର୍କ ଅନିବିଡ଼ ଭାବରେ ଅଛି। ଏତେ ନିବିଡ଼ତା ଯେ ଯେତେବେଳେ ଗଜପତିମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଅସହାୟ ପ୍ରକାଶ କରୁଛନ୍ତି, ମରହଟ୍ଟା ସମୟ ହେଉ କି ମୋଗଲ ସମୟ ହେଉ, ସହଯୋଗ କରିପାରୁନାହାନ୍ତି ସେବା ପୂଜାରେ, ସେତେବେଳେ ମାନେ ମଠ ମନ୍ଦିରମାନେ ପାଳି କରିକିରି ସେବା ପୂଜାରେ ସହଯୋଗ କରିଛନ୍ତି। ଭେଷ ଶୃଙ୍ଗାର ଠାରୁ ଧରି ଦୈନନ୍ଦିନ କାର୍ଯ୍ୟକ୍ରମରେ ମଠର ସେବା ଖଞ୍ଜା ଆଜି ଯାଏଁ ମଧ୍ୟ ଅଛି। ରୋଷ ଘରେ ମଧ୍ୟ ଚୁଲା ଅଛି। ଭକ୍ତମାନେ ଆସିଲେ ପ୍ରଥମେ ମଠରେ ରହୁଥିଲେ ଏବଂ ଭକ୍ତମାନଙ୍କର ରହିବା ସୁବ୍ୟବସ୍ଥା କରାଯାଉଥିଲା। ସେ କାଳ ଆଉ ଏଇନେ ନାହିଁ। ମଠ ମନ୍ଦିର ଏଇନେ ଜରାଜୀର୍ଣ୍ଣ ଅବସ୍ଥା ଆସିଗଲାଣି। ମଠର ନିଜର ମଧ୍ୟ ଠାକୁରମାନଙ୍କୁ ପୋଷିବାର ମଧ୍ୟ ସାମର୍ଥ୍ୟ ନାହିଁ, ଯାହାକି ପ୍ରତ୍ନତତ୍ତ୍ୱ ବିଭାଗ ମାଧ୍ୟମରେ ହେଉଛି ବା ଏଣ୍ଡାମେଣ୍ଟ ମାଧ୍ୟମରେ ହେଉଛି। କେଉଁ କେଉଁ ଜାଗାରେ ଅସାମାଜିକ ତତ୍ତ୍ୱ ମଧ୍ୟ ମଠମାନଙ୍କୁ ମାଡ଼ି ବସିଲେଣି। ମଠ ଶ୍ରୀହୀନ ହୋଇସାରିଲାଣି। ଆଉ ତା ମଧ୍ୟରେ ମନ୍ଦିରର ପ୍ରଶାସନ ମଧ୍ୟ କିଛି କିଛି ଦାୟିତ୍ୱ ନିଜ ହାତକୁ ନେଇ ମଧ୍ୟ କାର୍ଯ୍ୟ କଲେଣି। ସେ ଅବସ୍ଥାରେ ମଠ ମନ୍ଦିରକୁ ସୁରକ୍ଷା ଦେବା କଥା, ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଜରାଜୀର୍ଣ୍ଣ ଅବସ୍ଥାକୁ ହଟେଇ ଦେଇ ନୂଆ କନଷ୍ଟ୍ରକ୍ସନ୍ କରି ସେଇ ଜାଗାରେ ମଧ୍ୟ ଭକ୍ତମାନଙ୍କୁ ରଖାଯାଇ ପାରନ୍ତା। କିନ୍ତୁ ଆଜିକାଲି ତ ପ୍ରୌଢ଼ ଯୁଗ, ତେଣୁ ସମସ୍ତେ ବେଳାଭୂମିର ମୋହରେ ବାନ୍ଧି ହେଇଯାଉଛନ୍ତି ଆଉ ଗୁରୁକୁଳ ପରମ୍ପରା ବୁଡ଼ିଯାଇଛି। ତେଣୁକରି ସେଗୁଡ଼ାକ ଆଉ କିଛି ନାହିଁ। ଏମାର ମଠ କଥା ଧରାଯାଉ। ଏମାର ମଠ ଗୋଟେ ଐତିହ୍ୟ ମଠ, ଯାହାକି ଗଙ୍ଗବଂଶ ଟାଇମ୍ରେ ରାମାନୁଜ ସମ୍ପ୍ରଦାୟର ପ୍ରଥମେ ମଠଟି ଥିଲା ବାଲିସାହିର ସୋଲାଖିଆ ବରଗଛ ପାଖାପାଖି। ଯେହେତୁ ମନ୍ଦିର ପାଖରୁ ବହୁତ ଦୂର ହେଲା, କାଳକ୍ରମେ ମରହଟ୍ଟାଙ୍କ ସମୟରେ ମଠଟି ଶ୍ରୀମନ୍ଦିର ସାମ୍ନାକୁ ଚାଲି ଆସିଲା ଏବଂ ସେବା ପୂଜାରେ ସହଯୋଗ କଲା। ଏମିତିକି 60 ବର୍ଷ କାଳ ମଧ୍ୟ ମନ୍ଦିରର ପରିଚାଳନା ଦାୟିତ୍ୱ ମଧ୍ୟ ଏମାର ମଠ ମହନ୍ତମାନେ ତୁଲେଇଛନ୍ତି। ମହନ୍ତ ଗଦାଧର ରାମାନୁଜ ଦୁଇଟି ସ୍କୁଲ କରିଛନ୍ତି, ଗୋଟିଏ ଭାର୍ଗବୀ କୂଳ ପାଖାପାଖି ବୀର ବଳଭଦ୍ରପୁର ପାଖରେ ଚନ୍ଦନପୁର, ଆଉ ଗୋଟିଏ ଲୋକନାଥ ରୋଡ଼ ଗଦାଧର ହାଇସ୍କୁଲ, ଯେଉଁଠିକି ଆମେମାନେ ବିଦ୍ୟାର୍ଥୀ ଥିଲୁ। ଏଇଭଳିଆ ମଠର ଐତିହ୍ୟ ଆଜି ନଷ୍ଟ ହେଉଛି, ଏଇଟା ଦୁଃଖର କଥା। ମଠ ସଂସ୍କୃତି ବୁଡ଼ୁ ଆମେ ଚାହୁଁନୁ, କିନ୍ତୁ ଭକ୍ତ ସୁରକ୍ଷିତ ରୁହନ୍ତୁ। କିନ୍ତୁ ମଠ ମନ୍ଦିର ଏତେ ଶୀଘ୍ର ନଷ୍ଟ ହେବାଟା ଠିକ୍ ଲାଗୁନି, ହୃଦୟ ବିଦାରକ ଜିନିଷଟା। ଆବଶ୍ୟକତା ପଡ଼ିଛି ଏତେ। ସେତେବେଳେ ଲୋକମାନେ ଆସୁନଥିଲେ, ଶଗଡ଼ ଗାଡ଼ିରେ କିଛି ବୃଦ୍ଧ ବୟସ୍କ ଲୋକ ଆସୁଥିଲେ, ତୀର୍ଥଯାତ୍ରୀ ପର୍ଯ୍ୟଟନ କରିବାକୁ ଆସୁଥିଲେ। ଆଜିକାଲି ଗାଡ଼ି ଘୋଡ଼ାର ସୁବିଧା ହୋଇଗଲା, ଗମନାଗମନର ସୁବିଧା ହୋଇଗଲା। ତେଣୁକରି ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ, ଭକ୍ତ, ଶ୍ରଦ୍ଧାଳୁ ଆସୁଛନ୍ତି ପୁରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଯାହାକି ଦୁରୂହ ବେପାର। ବେଦରେ ମଧ୍ୟ ବର୍ଣ୍ଣିତ ଅଛି, ଯାହାକି ଦୁରୂହ ବେପାର। ଜଗନ୍ନାଥଙ୍କୁ ପାଇବା ଏତେ ସହଜ କଥା ନଥିଲା। ସେଇ ସକାଶେ ଜାଗା ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର। ଯେ ପୁରୁଷୋତ୍ତମ କ୍ଷେତ୍ର ଯାଏ, ସେ ନିଜେ ଚତୁର୍ଭୁଜ ହୋଇଯାଏ, ନାରାୟଣ ସ୍ୱରୂପ ହୋଇଯାଏ। ତେଣୁକରି ଏଠି ସେଇ ସକାଶେ ଚୈତନ୍ୟ ଦେବ ମଧ୍ୟ ସାରା ଭାରତବର୍ଷ ବୁଲି ବୁଲି ଆସିକି ମଧ୍ୟ ଏଇ ଜାଗାରେ 17 ବର୍ଷ କାଳ ରହିଗଲେ, ଆଉ କୁଆଡ଼େ ଯାଇପାରିଲେନି। ତେଣୁ ବହୁତ ସନ୍ଥ ମହାତ୍ମାଙ୍କର ଏ ସ୍ଥାନରେ ମହାପ୍ରଭୁଙ୍କ ପାଖରେ ବିଲୟ ହେଇଛି, ଋଦ୍ଧିମନ୍ତ ବି ହେଇଛନ୍ତି, ଜନମାନସରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଗଜପତି ମଧ୍ୟ କିଛି କିଛି ଜାଗାରେ ମଧ୍ୟ ସମ୍ମାନିତ କରିଛନ୍ତି। ରାଜା ମଧ୍ୟ ବାଧ୍ୟ ହୋଇଛନ୍ତି, ସେତେବେଳର ପ୍ରଶାସକ ତାଙ୍କୁ ସ୍ଥାନ ଦେଇଥିଲେ। ଆଜିର ପ୍ରଶାସନର ଆବଶ୍ୟକତା ପଡ଼ୁଛି। ସେ ଜିନିଷକୁ ଦୃଷ୍ଟିରେ ରଖି ମଠ ମନ୍ଦିରର ଭଙ୍ଗାଯାଉ ମନା ନାହିଁ, କିନ୍ତୁ ମଠ ମନ୍ଦିରର ଐତିହ୍ୟ ନଷ୍ଟ ନ କରାଯାଉ।